ଡାକ୍ତର ଦମ୍ପତିଙ୍କର ହୋଇଛି ନିଆରା ବାହାଘର। ଏମିତି ବାହାଘର ପୂର୍ବରୁ ଆପଣ କେବେ ବି ଦେଖିନଥିବେ। ଡିଜେ ବଦଳରେ ପାରମ୍ପରିକ ବାଜା ବଜିଛି, ଗାଡ଼ି ବଦଳରେ ପାଲିଙ୍କି ଆସିଛି, ଆଧୁନିକ ଗୀତ ବଦଳରେ ସଂକୀର୍ତ୍ତନ ହୋଇଛି ଏବଂ ଏଥିରେ କମ୍ପୁଛି ପୁରା ମଣ୍ଡପ। ବରଯାତ୍ରୀରେ ବନ୍ଧୁ ପରିଜନଙ୍କ ସହିତ 108 ସାଧୁ ସନ୍ଥ ମଧ୍ୟ ଉପସ୍ଥିତ ଅଛନ୍ତି। ବର କନ୍ୟା ଉଭୟ ପେଶାରେ ହେଉଛନ୍ତି ଡାକ୍ତର, କିନ୍ତୁ ଏମିତି ପାରମ୍ପରିକ ଢଙ୍ଗରେ ସେମାନଙ୍କର ବାହାଘର କରାଯାଉଛି। ଓଡ଼ିଆ ଘରର ସଂସ୍କୃତି ପରମ୍ପରା ଯାହା ବହୁ ପୁରୁଣା ଦିନରୁ ରହିଆସିଛି, ତାହାକୁ ପୁଣି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ସୁନ୍ଦର ପ୍ରୟାସ। ଆଶୁତୋଷ ଏବଂ ଶ୍ରଦ୍ଧା ଏଭଳି ନିଆରା ଢଙ୍ଗରେ ବାହା ହୋଇ ଏକ ନିଆରା ଉଦ୍ୟମ କରିଛନ୍ତି। ଯଦି ଝିଅ ବାପା ପାଖରେ ଟଙ୍କା ନାହିଁ, ତାହେଲେ ବାହାଘର ହୋଇପାରିବ ନାହିଁ, ଏ ଯେଉଁ ଧାରଣା ରହିଛି, ଏ ଧାରଣାକୁ ବର୍ତ୍ତମାନ ସମୟରେ ବଦଳାଇବା ପାଇଁ ପଡ଼ିବ। ଯଦି ପ୍ରତି ଝିଅ ଚାହିଁବେ, ତେବେ ସାତ୍ୱିକ ସରଳ ଉପାୟରେ ସେମାନଙ୍କର ବାହାଘର ହୋଇପାରିବ। ଯଦି ଏକଥା ପ୍ରତି ଝିଅ ବୁଝିବେ, ତେବେ ପରିବାର ଲୋକ ଝିଅ ଜନ୍ମ ହେଲେ ମନ ଦୁଃଖ କରିବେ ନାହିଁ ବୋଲି ପରିବାର ଲୋକ କହିଛନ୍ତି ଏବଂ ବିଶେଷ ଭାବରେ ଶ୍ରଦ୍ଧା କହିଛନ୍ତି, ଯିଏକି କନ୍ୟା ସାଜିଛନ୍ତି ଏହି ବାହାଘରରେ। ଆପଣ ଦେଖୁଛନ୍ତି, କୌଣସି ପ୍ରକାର ଜାକଜମକରେ ଏ ବାହାଘର କରାଯାଏ ନାହିଁ। ପୁରାପୁରି ସାତ୍ୱିକ ତରିକାରେ ଏହି ବାହାଘର କରାଯାଇଛି। ବାହାଘରରେ ସାଧୁ ସନ୍ଥମାନେ ସାମିଲ ହୋଇଛନ୍ତି। ଡିଜେ ବଦଳରେ ପାରମ୍ପରିକ ବାଜା ବାଜିଛି। ପାଲିଙ୍କିରେ ବର ଆସିଛନ୍ତି, ସାଧୁମାନେ ବରଯାତ୍ରୀ ହୋଇ ଆସିଛନ୍ତି। ଆପଣ ଦେଖିଥିବେ, ସାଧାରଣତଃ ବାହାଘର ହେଲେ ମାନେ ବରଯାତ୍ରୀମାନେ କେମିତି ଆସିଥାନ୍ତି। ବର କୌଣସି ନା କୌଣସି ବଡ଼ ଗାଡ଼ିରେ ଆସିଥାଏ। ଗାଡ଼ିକୁ ସୁନ୍ଦର ଭାବରେ ଫୁଲରେ ସଜେଇ ଦିଆଯାଇଥାଏ, ବାଣ ଫୁଟିଥାଏ, ରୋଷଣୀ ହୋଇଥାଏ ଏବଂ ବରଯାତ୍ରୀମାନେ ନାଚି ନାଚି କନ୍ୟା ଘରକୁ ଆସିଥାନ୍ତି। ଏସବୁ ଦୃଶ୍ୟ ବର୍ତ୍ତମାନ ସମୟରେ ସାଧାରଣ ହୋଇଗଲାଣି। ତା ସହିତ ଡିଜେ ମଧ୍ୟ ବାଜୁଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଡାକ୍ତର ଦମ୍ପତି ବାହା ହୋଇଛନ୍ତି, ଏକ ଉଦାହରଣ ସୃଷ୍ଟି କରିଛନ୍ତି। କାରଣ କେଉଁଭଳି ଭାବରେ ଏ ଡାକ୍ତର ଦମ୍ପତି ଅତ୍ୟନ୍ତ ସରଳ ଭାବରେ ବାହା ହୋଇଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବରଯାତ୍ରୀରେ ପରିବାରର କିଛି ସଦସ୍ୟ ସାମିଲ ହୋଇଥିଲେ, ତାଙ୍କ ସହିତ ସାଧୁ ସନ୍ଥମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏଇ ଯେଉଁ ବାହାଘର ହୋଇଛି, ଏ ବାହାଘର ସମାଜକୁ ଏକ ଭଲ ବାର୍ତ୍ତା ଦେଉଛି। କ'ଣ ଦେଉଛି ବାର୍ତ୍ତା? ବାର୍ତ୍ତା ଏହା କି ଯେତେବେଳେ ଝିଅଟିଏ ଜନ୍ମ ନେଇଥାଏ, ସେତେବେଳେ ପରିବାରରେ ଗରିବ ବାପାଟେ ଚିନ୍ତାରେ ପଡ଼ିଯାଇଥାଏ, କେମିତି ବଡ଼ ହେଲେ ଝିଅର ବାହାଘର କରିବି, ଏତେ ଟଙ୍କା କୋଉଠୁ ଆଣିବି? ସେତେବେଳେ ଶ୍ରଦ୍ଧା କହିଛନ୍ତି, ଯିଏ କନ୍ୟା ଅଛନ୍ତି, ସେ କହିଛନ୍ତି, ଯେତେବେଳେ ଝିଅ ଜନ୍ମ ନେଉଛି, ସେତେବେଳେ ପରିବାର ବର୍ଗ ଏକଥା ଭାବି, ବିଶେଷ ଭାବରେ ଗରିବ ବାପା ଏକଥା ଭାବି ଚିନ୍ତାରେ ରହୁଛି। କିନ୍ତୁ ଯଦି ଝିଅ ଚାହିଁବ, ତାହେଲେ ସବୁକିଛି ସମ୍ଭବ ହୋଇପାରିବ। ଯଦି ଝିଅ ଚାହିଁବ ସାତ୍ୱିକ ଭାବରେ ବାହା ହେବା ପାଇଁ, ନିରାଡମ୍ବର ଭାବରେ ବାହା ହେବା ପାଇଁ, ତାହା ମଧ୍ୟ ହୋଇପାରିବ। ଏବଂ ଏହାରି ଭିତରେ ଏ ବାହାଘର ଏକ ନିଆରା ବାହାଘର ହୋଇ ସାମ୍ନାକୁ ଆସୁଛି ଏବଂ ସମାଜକୁ ଏକ ଭଲ ବାର୍ତ୍ତା ମଧ୍ୟ ଦେଉଛି। ଆପଣ ଦେଖୁଥିଲେ କେମିତି ପାଲିଙ୍କିରେ ବର ଆସିଲେ ଏବଂ ସାଧୁମାନେ ବରଯାତ୍ରୀ ହୋଇ ଆସିଛନ୍ତି। ଏସବୁ ଭିତରେ ଏ ବାହାଘର ଏକ ନିଆରା ବାର୍ତ୍ତା ଦେଉଛି। ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ। ବିଶେଷ ଭାବରେ ବର ଏ ବାବଦରେ କ'ଣ କହୁଛନ୍ତି, କନ୍ୟା କ'ଣ କହୁଛନ୍ତି, ବର ପକ୍ଷ କ'ଣ କହୁଛନ୍ତି, ତା ସହିତ ବାହାଘରରେ ସାମିଲ ହୋଇଥିବା ସାଧୁମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ସେସବୁ ଶୁଣିନେବା।
ନିଶାରେ ଡାକ୍ତର, କିନ୍ତୁ ନିଶାରେ ଜଗନ୍ନାଥଗତ ପ୍ରାଣ। ମହାପ୍ରଭୁଙ୍କ ଅହେତୁକୀ କରୁଣାକୁ ପାଥେୟ କରି ଯାହା ବ୍ୟବସ୍ଥା ହେଇଛନ୍ତି, ଏଥିରେ ଆମର କିଛି ମଧ୍ୟ ନାହିଁ। ସନ୍ଥମାନେ କୃପା କରି ତାଙ୍କ ଆଡ଼ୁ ଆସିଛନ୍ତି, ଏହା ତାଙ୍କର ଦୟା ମାତ୍ର। ହଁ, ନିଶ୍ଚିତ ଭାବରେ ଏହା ସହିତ ଆମର ଡିଜେ ବର୍ତ୍ତମାନ ସମୟରେ ଯାହା ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଛି ଡିଜେ, ତାହା କରାଯାଉ ନାହିଁ। ସମସ୍ତ ଶୁଭ ଧ୍ୱନି, ଶଙ୍ଖଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟଧ୍ୱନି ମାଧ୍ୟମରେ ବରଯାତ୍ରୀ ଯିବାର ବ୍ୟବସ୍ଥା ଏବଂ ପାଲିଙ୍କିରେ ଆସିବାର ବ୍ୟବସ୍ଥା କରାଯାଇଛି। ତ ଭଗବାନଙ୍କ ଦୟା ମାତ୍ର, ଆଉ କିଛି ନୁହେଁ। ଦେଖନ୍ତୁ, ବିବାହ ଏକ ପରମ୍ପରା। ଯଦି ପରମ୍ପରାକୁ ନେଇ ପାରମ୍ପରିକ ଶବ୍ଦ ସୃଷ୍ଟି ହେଇଛି, ଯଦି ପରମ୍ପରାକୁ ଭୁଲିଯିବା, ଆମେ କେମିତି ପାରମ୍ପରିକ କଥା କହିବା? ତ ବୋଧହୁଏ ଏହା ଭିନ୍ନ ବିବାହ, ଏକ ସ୍ୱତନ୍ତ୍ର ବିବାହ।
ଯେତେବେଳେ ଦୁନିଆ ଗୋଟେ ଜାଗାରେ ଯାଉଛି, ଆପଣ ଆଉ ଗୋଟେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, it is a very definite thing କି ଲୋକ ଆପଣଙ୍କୁ କ୍ୱେଶ୍ଚିନ୍ କରିବେ, ପ୍ରଶ୍ନ କରିବେ, ଆପଣ ଏମିତି କାହିଁକି କଲେ? କିନ୍ତୁ ଯଦି ଆପଣଙ୍କ ନିଜ ଉପରେ ଦୃଢ଼ ବିଶ୍ୱାସ ଅଛି କି ଆପଣ କ'ଣ କରୁଛନ୍ତି ଆଉ କାହିଁକି କରୁଛନ୍ତି, you are very sure about it, ଏଥିରେ କିଛି କହିବାର, ଡାଉଟ୍ କରିବାର ଆବଶ୍ୟକତା ନାହିଁ। ଏବଂ ଦୁନିଆ ଚାଲୁ ଡିଜେ ବାଟରେ, ଆମେ ଚାଲିବା ଘଣ୍ଟ ବାଟରେ।
ଆମର ପାରମ୍ପରିକ ବାଜା, ନୃତ୍ୟ, ଏଇସବୁ ଶୈଳୀରେ ଆମେ ଯିବା। ଏଥିରେ କୌଣସି ଯେ ଆମର ଇନଫିରିୟରିଟି କମ୍ପ୍ଲେକ୍ସର ପରିବାର ଏବଂ ପରିବେଶ, ବାହାଘରରେ ଯେତେ ପ୍ରକାରର ସାଉଣ୍ଡ ପଲ୍ୟୁସନ୍ ହେଉଛି, ଯେଉଁ ହାଇ ସାଉଣ୍ଡ ଡିଜେ, ଯେଉଁ ହାଇ ଡେସିବଲ୍ ଡିଜେସ୍ ଆମ ଇୟର ଡ୍ରମ୍ ପ୍ରତି ଅତ୍ୟଧିକ ମାତ୍ରାରେ ଖରାପ ପ୍ରଭାବ ପକାଉଛି ଏବଂ ତା ବାଦେ ଯେଉଁ ମାନେ huge amount of paper, plastic, ଏଇସବୁ ୱେଷ୍ଟ ଆମେ କ୍ରିଏଟ୍ କରୁଛେ। ଏଇଟା ବାସ୍ ଆମର ଗୋଟିଏ ଦିନର କଥା। ଆମେ ତ ବାହା ହେଲେ, ପରିବେଶ କ'ଣ ଭୁଲ କଲା, ସମାଜ କ'ଣ ଭୁଲ କଲା, ଅନ୍ୟ ଲୋକମାନଙ୍କୁ ଆମେ କାହିଁକି ଡିଷ୍ଟର୍ବ କରିବା?
ଆଜି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ବର ବୋହୂଙ୍କ ପାଇଁ। ସେମାନେ ଗୋଟେ ଯେମିତିକି ତାଙ୍କର ଗୋଟେ ନବଜନ୍ମ ହେଉଛି, ଗୋଟେ ଜନ୍ମରୁ ସେମାନେ ଆଉ ଗୋଟେ ଜନ୍ମକୁ ଯାଉଛନ୍ତି। ଏହି ସମୟରେ ସାଧୁସନ୍ଥମାନଙ୍କର ଆଶୀର୍ବାଦ ତ ନିହାତି ଭାବରେ ସେମାନଙ୍କ ପାଇଁ ବହୁତ, ମାନେ ସାରା ଜୀବନ ପାଇଁ ସେମାନଙ୍କୁ କାମ ଦେବ ଯେ ସାଧୁସନ୍ଥମାନଙ୍କ ଆଶୀର୍ବାଦ ଯଦି ଆଜି ଦିନରେ ପିଲାମାନଙ୍କୁ ମିଳେ।
ତେଣୁ ସାଧୁ ସନ୍ଥ ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ସର୍ବୋପରି ବୈଦିକ ରୀତିରେ ସନାତନ ଧର୍ମକୁ ଆଧାର କରି ବିବାହ କାର୍ଯ୍ୟ କରାଯାଏ, ତା ଶୁଭ ସୁସନ୍ତାନ ହେବା ସହିତ ସୁସମାଜ ଗଠନ ହୋଇପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଏ ନିଆରା ଢଙ୍ଗରେ ବାହାଘର କରାଯାଏ ନାହିଁ। ଏହା ସନାତନ ଧର୍ମ, ବୈଦିକ ଧର୍ମ ଅନୁସାରେ କରାଯାଇଛି, କିନ୍ତୁ ଅଧିକ ନୁହେଁ। କିନ୍ତୁ ଏହା ଆମ ଆଜିର ସମାଜ ପାଇଁ, ଯୁବପିଢ଼ି ଯେଉଁମାନେ ପାନୀୟ ନାମରେ ମଦ ପିଉଛନ୍ତି, ବାଜା ନାମରେ ଉତ୍କଟ ଶବ୍ଦ କରୁଛନ୍ତି ଏବଂ ଖାଦ୍ୟ ନାମରେ ପୋଡ଼ା ମାଂସ ଖାଉଛନ୍ତି, ସେମାନେ ବି ଆଶ୍ଚର୍ଯ୍ୟ ହୋଇପାରେ। କିନ୍ତୁ ଏହା ଆମ ସଂସ୍କୃତି, ଧର୍ମ ଏବଂ ପରମ୍ପରା।
ପ୍ରାଚୀନ ଯୁଗର ପରମ୍ପରା ଅନୁଯାୟୀ ସୁନ୍ଦର ଭାବରେ ଆଜିର ବାହାଘରଟି ହେଉଛି। ଆମେ ସମସ୍ତେ ସାଧୁସନ୍ଥମାନେ ଜଗନ୍ନାଥପୁରୀରୁ ଆସିଛୁ ଏବଂ ସୁନ୍ଦର ଭାବରେ ଏ ବାହାଘରର ପରିବେଶକୁ ପାରମ୍ପରିକ ସହିତ ପାଳନ କରାଯାଉଛି। ହଁ, ଏକ ବ୍ରାହ୍ମଣ ପରିବାରର ବାହାଘର ହେଉଛି ଏବଂ ଯେଉଁ ବ୍ୟକ୍ତିଙ୍କର ବାହାଘର ହେଉଛି, ସେ ଏକ ଭଗବତ ପ୍ରେମୀ ଲୋକ ଏବଂ ନିଜକୁ ଭଗବତ ଜଗନ୍ନାଥ ପାଇଁ ସମର୍ପଣ ହେଇଯାଇଛନ୍ତି ଏବଂ ତାଙ୍କର ସଂସ୍କାର ମନୋବୃତ୍ତି ଥିବାରୁ ଆମେ ସମସ୍ତ ସାଧୁସନ୍ଥମାନେ ଆଜି ବରଯାତ୍ରୀ ଭାବରେ ସମସ୍ତେ ଆସିଛୁ।
ଆପଣ ଶୁଣୁଥିଲେ କେମିତି ସାଧୁ ସନ୍ଥ ଜଣକ କହୁଥିଲେ, ବରଯାତ୍ରୀ ଭାବରେ ଆସିଛନ୍ତି ସାଧୁ ସନ୍ଥ ଏବଂ କେଉଁଭଳି ଭାବରେ ନିଆରା ଢଙ୍ଗରେ ଏହି ବାହାଘର କରାଯାଇଛି ଏବଂ ଏହି ବାହାଘର ଆଜି ସମାଜକୁ ଏକ ବାର୍ତ୍ତା ଦେଉଛି ଏବଂ ଯେମିତି ବାହାଘର ବର୍ତ୍ତମାନ ସମୟରେ କରାଯାଉଛି, ତାଠାରୁ ଅଲଗା ରହିଥିଲା ଏହି ବାହାଘର। ବାହାଘରରେ ବରଯାତ୍ରୀଙ୍କ ସହିତ ବିଶେଷ ଭାବରେ ସାଧୁ ସନ୍ଥମାନେ ହିଁ ବରଯାତ୍ରୀ ହୋଇ ସାମିଲ ହୋଇଥିଲେ ଏବଂ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ଏ ବାହାଘର ବର୍ତ୍ତମାନ ସମୟରେ ଏ ବାହାଘରକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି।